ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ମାସିକ ଋଣ ପରିଶୋଧ ବିବରଣୀ ବା ଯାହାକୁ ଆମେ କହୁଛନ୍ତି DCB ବା ଡିମାଣ୍ଡ କଲେକ୍ସନ୍ ବାଲାନ୍ସ ରେଜିଷ୍ଟର ବା ଖାତାକୁ କାହିଁକି ଲେଖିବା, ଏହାକୁ କିପରି ଲେଖାଯାଏ, ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି। ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଆବଶ୍ୟକତାକୁ ପୂରଣ କରି ସେମାନଙ୍କର ଆର୍ଥିକ ଓ ଅଣଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ଲାଗି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତାର ଗୋଷ୍ଠୀ ବିନିଯୋଗ ପାଣ୍ଠିକୁ ସ୍ୱୟଂସହାୟକ ଗୋଷ୍ଠୀକୁ ଆବଶ୍ୟକତା ସମୟରେ ଋଣ ପ୍ରଦାନ କରିଥାଏ। ତ ଏଇ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଋଣ ଆକାରରେ ନେଇଥାନ୍ତି, ତ ଗୋଷ୍ଠୀ ବିନିଯୋଗ ପାଣ୍ଠିର ଲୋନ୍ ପଲିସି ଅନୁସାରେ ମାସିକ ଭିତ୍ତିରେ କିସ୍ତି ଅନୁସାରେ ମୂଳଧନ ଓ ସୁଧକୁ ଫେରସ୍ତ କରିଥାନ୍ତି। ଯଦି ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଠିକ୍ ଭାବରେ ମାସିକ ଋଣ ପରିଶୋଧ ବିବରଣୀ ବା DCBକୁ ଲେଖୁଛି, ତେବେ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ ମାସର ଋଣ କାରବାରର ସ୍ଥିତିକୁ ସେ ଠିକ୍ ଭାବରେ ଜାଣିପାରିବ। ଅର୍ଥାତ୍ ଚଳିତ ମାସରେ ସେ ଯେଉଁ ମାସରେ ମାସିକ ଋଣ ପରିଶୋଧ ବିବରଣୀ ଲେଖୁଛି, ସେଇ ମାସରେ କେତେ ମୂଳଧନ ଆସିବାକୁ ଥିଲା, କେତେ ସୁଧ ଆସିବାକୁ ଥିଲା, ତ ସେଇ କିସ୍ତି ଅନୁସାରେ ମୂଳଧନ ଆସିଛି କି ନାହିଁ, ସୁଧ ଆସିଛି କି ନାହିଁ, ତାହା ଏହି ମାସିକ ଋଣ ପରିଶୋଧ ବିବରଣୀରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଗୋଷ୍ଠୀ ବିନିଯୋଗ ପାଣ୍ଠି ସ୍ୱୟଂସହାୟକ ଗୋଷ୍ଠୀ ଉପରେ ଋଣ ଆକାରରେ କେତେ ବକେୟା ରହିଛି, ତାହା ଜଣାପଡ଼ିଥାଏ। ତତ୍ସହିତ କେତୋଟି ସ୍ୱୟଂସହାୟକ ଗୋଷ୍ଠୀ ଋଣ ଖିଲାପି ରହିଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆମେ ମାସିକ ଋଣ ପରିଶୋଧ ବିବରଣୀରୁ ହିଁ ଠିକ୍ ଭାବରେ ଜାଣିପାରିଥାନ୍ତି। ଏହି ମାସିକ ଋଣ ପରିଶୋଧ ବିବରଣୀକୁ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଦକ୍ଷ ନଥିପତ୍ର ପରିଚାଳିକା ବା MBK ପ୍ରତ୍ୟେକ ମାସର ଶେଷରେ ହିଁ ଲେଖିବେ। ଏହାକୁ ଲେଖିବା ପୂର୍ବରୁ ନିଶ୍ଚିତ ଭାବେ ପଞ୍ଚାୟତ ସ୍ତରୀୟ ସଂଘର ଗୋଷ୍ଠୀ ବିନିଯୋଗ ପାଣ୍ଠିର ବ୍ୟାଙ୍କ ପାସବୁକ୍ ଅପଡେଟ୍ ହୋଇଥିବା ଦରକାର। ତା ସହିତ ସ୍ୱୟଂସହାୟକ ଗୋଷ୍ଠୀ ଯେଉଁ ଋଣ ଫେରସ୍ତ କରିଥିବେ ଗୋଷ୍ଠୀ ବିନିଯୋଗ ପାଣ୍ଠିର ଆକାଉଣ୍ଟରେ, ତାର ଲୋନ୍ ରସିଦ ନିଶ୍ଚିତ ଭାବେ ସଂଗ୍ରହ ହୋଇଥିବା ଦରକାର। ତ ସେହି ଲୋନ୍ ରସିଦ ଓ ବ୍ୟାଙ୍କ ପାସବୁକ୍କୁ ତୁଳନା କରିକିନି ମାସିକ ଋଣ ପରିଶୋଧ ବିବରଣୀ MBKଙ୍କ ଦ୍ୱାରା ଲେଖାଯିବ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ମାସିକ ଋଣ ପରିଶୋଧ ବିବରଣୀକୁ କିପରି ଷ୍ଟାଣ୍ଡାର୍ଡାଇଜ୍ କରାଯାଇଛି, ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମେ ଅଛି ଆପଣମାନଙ୍କର ମାସର ନାମ। ତ ଆମେ ଯେଉଁ ମାସରେ ଲେଖୁଛନ୍ତି, ତ ଆମକୁ ପ୍ରଥମେ ସେଇ ମାସର ନାମ ହିଁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା କ୍ରମିକ ସଂଖ୍ୟା, ତ ସ୍ୱୟଂସହାୟକ ଗୋଷ୍ଠୀର ନାମ। ତ ସେଇ ଯେଉଁ ଆମେ ଚଳିତ ମାସରେ ଲେଖୁଛନ୍ତି, ତ ସେଇ ଚଳିତ ମାସରେ କେତୋଟି ସ୍ୱୟଂସହାୟକ ଗୋଷ୍ଠୀ ଋଣ ପରିଶୋଧ କରିବାକୁ ଅଛନ୍ତି, ତ ସେଇ ସ୍ୱୟଂସହାୟକ ଗୋଷ୍ଠୀକୁ ଆମକୁ କ୍ରମାନୁସାରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ଗୋଷ୍ଠୀର କୋଡ୍। ତ NRLM ଦ୍ୱାରା ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀକୁ ଯେଉଁ କୋଡ୍ ଦିଆଯାଇଥାଏ, କମ୍ପଲସରି ଆମକୁ ସେହି କୋଡ୍ ହିଁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ମୋଟ ବକେୟା ଋଣର ପରିମାଣ। ତ ମୋଟ ବକେୟା ଋଣ କହିଲେ ଆମେ ଚଳିତ ମାସ ଯେଉଁ ମାସରେ ଆମେ କ'ଣ କରୁଛନ୍ତି ନା ଏଇ DCBକୁ ଲେଖୁଛନ୍ତି ବା ମାସିକ ଋଣ ପରିଶୋଧ ବିବରଣୀକୁ ଲେଖୁଛନ୍ତି, ତ ସେଇ ମାସରେ ସେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀକୁ କେତେ ଟଙ୍କା ଋଣ ଫେରସ୍ତ କରିବାକୁ ଥିଲା, ସେ ସମ୍ବନ୍ଧରେ ଆମକୁ ଏ ମୋଟ ବକେୟା ଋଣର ପରିମାଣ ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ଚଳିତ ମାସର ଦେୟ। ତ ସେଇ ଚଳିତ ମାସରେ ସେଇ ସ୍ୱୟଂସହାୟକ ଗୋଷ୍ଠୀକୁ କିସ୍ତି ଅନୁସାରେ କେତେ ଟଙ୍କା ଦେବାକୁ ଅଛି, ତ ମୂଳଧନ ସ୍ୱରୂପ କେତେ ଦେବାକୁ ଅଛି, ସୁଧ ସ୍ୱରୂପ କେତେ ଦେବାକୁ ଅଛି, ଟୋଟାଲ କେତେ ଦେବାକୁ ଅଛି, ତାକୁ ଆମକୁ ଲେଖିବାକୁ ପଡ଼ିବ। ତ ତାପରେ ଆସିଲା ବକେୟା ଋଣ ପରିଶୋଧ। ତ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଉପରେ ଯେଉଁ ଋଣ ବକେୟା ସେଇ ଚଳିତ ମାସରେ ଥିଲା, ତ ସେଇ ଚଳିତ ମାସର ଋଣକୁ କେତେ ମୂଳଧନ ସେ ଫେରସ୍ତ କରିଛି, ସୁଧ କେତେ ଟଙ୍କା ଫେରସ୍ତ କରିଛି ଆଉ ମୋଟ କେତେ ଟଙ୍କା ଫେରସ୍ତ କରିଛି, ତାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ଦେୟ ବାକି। ତ ତାର କିସ୍ତି ଅନୁସାରେ ଯଦି ମୂଳଧନ ସେ ଠିକ୍ ଭାବରେ ପରିଶୋଧ ନ କରିଛି, ତାହେଲେ ମୂଳଧନ କେତେ ଦେୟ ହିସାବରେ ବାକି ରହିଲା, ସୁଧ ସେଇଭଳି କେତେ ଦେୟ ହିସାବରେ ବାକି ରହିଲା, ସେ ସମ୍ବନ୍ଧରେ ଆମକୁ ଦେୟ ବାକି ଘରେ ଲେଖିବାକୁ ପଡ଼ିବ। ଶେଷରେ ଆସିଲା ମୋଟ ଋଣ ବାକି। ତ ଆପଣ ଯେଉଁ ମାସରେ ଲେଖୁଛନ୍ତି, ସେଇ ମାସର ଶେଷ ସୁଦ୍ଧା ସେଇ ସ୍ୱୟଂସହାୟକ ଗୋଷ୍ଠୀ ଉପରେ କେତେ ଟଙ୍କା ଋଣ ବକେୟା ରହିଲା, ତାହାକୁ ଆମେ ମୋଟ ଋଣ ବାକି ଘରେ ଲେଖିବାକୁ ପଡ଼ିବ। ତ ତାପରେ ଆସିଲା ଆମର ମୋଟ ଘର। ତ ଆମକୁ କମ୍ପଲସରି ବାଧ୍ୟତାମୂଳକ ମୋଟ ଘର ବାହାର କରିବାକୁ ପଡ଼ିବ। ଏଇଥିପାଇଁ କି ଆମେ ଜାଣିପାରିବା, ଆମେ ଯେଉଁ ମାସର ମାସିକ ଋଣ ପରିଶୋଧ ବିବରଣୀ ଲେଖୁଛନ୍ତି, ତ ସେଇ ମାସରେ ମୋଟ ପଞ୍ଚାୟତ ସ୍ତରୀୟ ସଂଘରେ କେତେ ମୂଳଧନ ଆସିଛି, କେତେ ସୁଧ ଆସିଛି, କେତେ ଋଣ ବକେୟା ଅଛି, ଯାହା ଆମକୁ MPR ଲେଖିଲା ବେଳେ ସୁବିଧା ହେବ। ତ ମୋର ଏଇ ଫର୍ମାଟକୁ ଆଉ ଟିକେ ଅଧିକ ବିଶ୍ଳେଷଣ କରିବାକୁ ମୁଁ ଏକ ଉଦାହରଣ ସାହାଯ୍ୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଉଦାହରଣଟି ଅଛି ଏହିପରି। ତ ଆମେ ଏପ୍ରିଲ ମାସରେ ହିଁ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆମେ କ'ଣ କରୁଛନ୍ତି ନା DCB ବା ମାସିକ ଋଣ ପରିଶୋଧ ବିବରଣୀ ଲେଖୁଛନ୍ତି। ତାହେଲେ ଏପ୍ରିଲ ମାସ 2021 ମାନେ ଆମକୁ ମାସର ନାମ ଜାଗାରେ ଏଠି ଏପ୍ରିଲ 2021 ଲେଖିବାକୁ ପଡ଼ିବ। ତାପରେ ଅଛି ମା ମଙ୍ଗଳା, ଯାହାର କୋଡ୍ ହେଉଛି 48567। ତାର ମୋଟ ଋଣ ବାକି ଅଛି ଏପ୍ରିଲ ମାସ, ମାନେ ଏପ୍ରିଲ ମାସରେ ତାକୁ ସୁଝିବାକୁ ଅଛି କେତେ ଟଙ୍କା? 45,000 ଟଙ୍କା। ତ ଆମକୁ ଏଠି ଲେଖିବାକୁ ପଡ଼ିବ ପ୍ରଥମେ ଏକରେ ଆସିଲା ସ୍ୱୟଂସହାୟକ ଗୋଷ୍ଠୀର ନାମ ରହିଲା ମା ମଙ୍ଗଳା, ଗୋଷ୍ଠୀର କୋଡ୍ ରହିଲା 48567, ଯାହା NRLM ଦ୍ୱାରା ଆସିଛି। ମୋଟ ବକେୟା ଋଣର ପରିମାଣ, ତ ତାକୁ ଏପ୍ରିଲ ମାସ ସୁଦ୍ଧା ସୁଝିବାକୁ ଅଛି କେତେ ଟଙ୍କା ନା 45,000 ଟଙ୍କା ସୁଝିବାକୁ ଅଛି। ତ ଏବେ ଯିବା ଚଳିତ ମାସର ଦେୟ ତାକୁ କେତେ ଦେବାକୁ ଅଛି। ତ ଉଦାହରଣ ସ୍ୱରୂପ ସେ ମୂଳଧନ 2000 ଆଉ ସୁଧ 450 ଟଙ୍କା ପ୍ରଦାନ କରିଛି, କିସ୍ତି ଖିଲାପି ନାହିଁ। ତାହେଲେ କିସ୍ତି ଯଦି ଖିଲାପ ନାହିଁ, ତାହେଲେ ନିଶ୍ଚିତ ଭାବେ ମୂଳଧନ ତାକୁ ଏପ୍ରିଲ ମାସରେ 2000 ଟଙ୍କା ଦେବାକୁ ଅଛି, ସୁଧ ତାକୁ 450 ଟଙ୍କା ଦେବାକୁ ଅଛି। ତାହେଲେ ମୋଟ କେତେ ଦେବାକୁ ଅଛି? 2450 ଟଙ୍କା। ତ ଆମକୁ ଏମିତି ଚଳିତ ମାସର ଦେୟ ଘରେ ପ୍ରଥମେ ତାର କେତେ ଦେବାକୁ ଅଛି ଲେଖିବାକୁ ପଡ଼ିବ। ତାପରେ ଆସିଲା ବକେୟା ଋଣ ପରିଶୋଧ, ଅର୍ଥାତ୍ ଏପ୍ରିଲ ମାସରେ ସେଇ ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀଟି କେତେ ଟଙ୍କା ଋଣ ପରିଶୋଧ କରିଛି। ତ ଉଦାହରଣ ସ୍ୱରୂପ ସେ ମୂଳଧନ 2000 ଟଙ୍କା ପ୍ରଦାନ କରିଛି, ସୁଧ 450 ଟଙ୍କା ପ୍ରଦାନ କରିଛି। ତାହେଲେ ଟୋଟାଲ କେତେ ଟଙ୍କା ପ୍ରଦାନ କଲା ନା 2450 ଟଙ୍କା। ତାହେଲେ ଦେୟ ବାକି, ତ ତାର କିସ୍ତି ଅନୁସାରେ ଯେତିକି ମୂଳଧନ ଦେବାର ଥିଲା, ଯେତିକି ସୁଧ ଟଙ୍କା ଦେବାର ଥିଲା, ସେ ପ୍ରଦାନ କରିଛି। ତେଣୁ ତାର କୌଣସି କିସ୍ତି ବାକି ରହିନାହିଁ ବା ଦେୟ ବାକି ରହିନାହିଁ। ତ ଏବେ ଯିବା ମୋଟ ଋଣ ବାକି। ତ ତାର ପୂର୍ବରୁ ଥିଲା କେତେ ଟଙ୍କା? 45,000 ଟଙ୍କା। ସେ ପରିଶୋଧ କଲା 2000 ଟଙ୍କା। ତାହେଲେ ଆଉ ତାର ରହିଲା କେତେ ଟଙ୍କା ନା 43,000 ଟଙ୍କା ତାର ବାକି ରହିଲା। ତାପରେ ଉଦାହରଣରେ ଅଛି ଦ୍ୱିତୀୟ ସ୍ୱୟଂସହାୟକ ଗୋଷ୍ଠୀ, ଯାହାର ନାମ ହେଉଛି ପ୍ରଗତି, ଯାହାର କୋଡ୍ ହେଉଛି 48231। ତାହେଲେ ଆମେ ଏଠି 2 ନମ୍ବର ଦେବା, ଗୋଷ୍ଠୀର ନାଁ ଜାଗାରେ ଲେଖିବା ପ୍ରଗତି, ଗୋଷ୍ଠୀର କୋଡ୍ ହେଲା 48231। ତ ତାର ମୋଟ ଋଣ ବକେୟା ଅଛି କେତେ ଟଙ୍କା ନା 60,000 ଟଙ୍କା। ଅର୍ଥାତ୍ ନିଶ୍ଚିତ ଭାବେ ମାର୍ଚ୍ଚ ମାସର ଶେଷ ସୁଦ୍ଧା ତାର ଋଣ ବକେୟା ଅଛି 60,000, ଯାହା ଆମେ ଏପ୍ରିଲ ମାସରେ କ'ଣ କରୁଛନ୍ତି ନା ଓପନିଂ ହିସାବରେ ଆଣୁଛନ୍ତି। ତ ସିଏ କ'ଣ କରିଛି ନା ତାକୁ ମୂଳଧନ 3000 ଆଉ ସୁଧ 600 ଟଙ୍କା ଦେବାର ଅଛି। ତାମାନେ ତାର କିସ୍ତି ଯେଉଁ ସେ ଫିକ୍ସ କରିଛି, ମୂଳଧନ ତାକୁ ଦେବାର ଅଛି 3000 ଟଙ୍କା, ସୁଧ ଦେବାର ଅଛି 600 ଟଙ୍କା। ତାହେଲେ ଏପ୍ରିଲ ମାସ ସୁଦ୍ଧା, ଏପ୍ରିଲ ମାସରେ ସେ ଟୋଟାଲ 3600 ଟଙ୍କା ଦେବାର ଅଛି। ତ ଏବେ ଦେଖିବା ସେ କେତେ ଟଙ୍କା ଋଣ ପରିଶୋଧ କରିଛି। ତ ଉଦାହରଣ ସ୍ୱରୂପ ସେ କେବଳ ସୁଧ ହିଁ ଦେଇଛି, ତା ମାନେ ମୂଳଧନ ଦେଇନି। ଆମେ ଏବେ ବକେୟା ଋଣ ପରିଶୋଧ ଘରେ ମୂଳଧନ ଘରେ ଗାର ଦେବା। ସୁଧ ଦେଲା କେତେ ଟଙ୍କା? 600 ଟଙ୍କା। ମୋଟ କେତେ ଟଙ୍କା ଆସିଲା ତା ପାଖରୁ? 600 ଟଙ୍କା ଆସିଲା। ତାହେଲେ ଦେୟ ବାକି, ତ କିସ୍ତି ଅନୁସାରେ ନିଶ୍ଚିତ ଭାବେ ଦେୟ ବାକି ରହିଲା। ତ ଦେୟ ବାକିରେ ମୂଳଧନ ଥିଲା 3000 ଟଙ୍କା, ସେ 3000 ଟଙ୍କା ଟୋଟାଲି ମୂଳଧନ ଦେଇ ନାହିଁ। ତାହେଲେ ଆମେ ଦେୟ ବାକି ଘରେ ଲେଖିବା କେତେ ନା 3000 ଟଙ୍କା ମୂଳଧନ ଘରେ ଲେଖିବା। ସୁଧ ତାର 600 ଟଙ୍କା ଦେବାର ଥିଲା, ସେ 600 ଟଙ୍କା ପ୍ରଦାନ କରିଛି। ତେଣୁ ସୁଧ ଘରେ ଆମେ ଲେଖିବା କେତେ ନା ଗାର ଦେବା। ତାହେଲେ ମୋଟ ଋଣ ବାକି, ତ ଯେଉଁ ଯାହା ଥିଲା ଓପନିଂ 60,000 ଟଙ୍କା, ଯେହେତୁ ସେ କୌଣସି ଋଣ ପରିଶୋଧ କରିନାହିଁ କୌଣସି ମୂଳଧନରୁ, ତାହେଲେ ଆମକୁ ସେଇ ମୋଟ ଋଣ ବାକି ଘରେ 60,000 ହିଁ ଲେଖିବାକୁ ପଡ଼ିବ। ତ ସେହିପରି ଉଦାହରଣ ସ୍ୱରୂପ ଆଉ ଗୋଟେ ଗୋଷ୍ଠୀର ନାଁ ଅଛି, ତ ଯାହାର ନାଁ ହେଉଛି ମାତୃଶକ୍ତି, ଯାହାର କୋଡ୍ ଅଛି 23892। ତାହେଲେ ଗୋଷ୍ଠୀର କୋଡ୍ ଘରେ ଲେଖିବା 23892। ତ ସେଇ ସ୍ୱୟଂସହାୟକ ଗୋଷ୍ଠୀକୁ 15,000 ଟଙ୍କା ମୋଟ ଋଣ ଫେରସ୍ତ କରିବାକୁ ଅଛି। ତାହେଲେ ମୋଟ ବକେୟା ଋଣ ପରିମାଣ ଘରେ ଆମେ ଲେଖୁଛନ୍ତି କେତେ ଟଙ୍କା ନା 15,000 ଟଙ୍କା ଆମକୁ ଲେଖିବାକୁ ପଡ଼ିବ। ତାପରେ ଦେଇଛି ଚଳିତ ମାସର ଦେୟ। ତ ଏପ୍ରିଲ ମାସରେ ସେଇ ସ୍ୱୟଂସହାୟକ ଗୋଷ୍ଠୀକୁ କେତେ ଟଙ୍କା ମୂଳଧନ ଆକାରରେ, କେତେ ଟଙ୍କା ସୁଧ ଆକାରରେ ଦେବାକୁ ଅଛି ବା ସେ କିସ୍ତି ଫିକ୍ସ କରିଛି, ତ ଆମକୁ ଏଠି ଏଟାକୁ ଲେଖିବାକୁ ପଡ଼ିବ। ତାହେଲେ ଆମର ଉଦାହରଣ ସ୍ୱରୂପ ଏଠି ଅଛି, ତାକୁ 1500 ଟଙ୍କା ମୂଳଧନ ଦେବାକୁ ଅଛି, ସୁଧ ତାକୁ 150 ଟଙ୍କା ଦେବାକୁ ଅଛି। ତାହେଲେ ମୋଟ କେତେ ହେଇଗଲା? 1500, 150 ହେଇଗଲା 1650 ଟଙ୍କା ହେଲା। ତ ବକେୟା ଋଣ ପରିଶୋଧ ସେ କ'ଣ କରିଛି ନା ଟୋଟାଲି ମୂଳଧନ ଓ ସୁଧ ଦେଇକିନି ଋଣମୁକ୍ତ ହୋଇଛି। ତାହେଲେ ବକେୟା ଋଣର ମୂଳଧନ ଘରେ ଆମକୁ ଲେଖିବାକୁ ପଡ଼ିବ 15,000 ଟଙ୍କା, ସୁଧ ଘରେ ଲେଖିବାକୁ ପଡ଼ିବ 150 ଟଙ୍କା। ଟୋଟାଲ ହେଇଗଲା ଆମର 15,150 ଟଙ୍କା।
ତ ଦେୟ ବାକି ଆମର ମୂଳଧନ କିଛି ବାକି ନାହିଁ, ସୁଧ ବି କିଛି ବାକି ନାହିଁ, ମୋଟ ଋଣ ବାକି ଏଠି ସେ ଟୋଟାଲି ଋଣ ଫେରସ୍ତ କରିଛି, ତେଣୁ ମୋଟ ଋଣ ବାକି ରହିଲା କେତେ ନା 0 ରହିଲା। ତ ଉଦାହରଣ ସ୍ୱରୂପ ଆମ ଚତୁର୍ଥ ସ୍ୱୟଂସହାୟକ ଗୋଷ୍ଠୀ ଅଛି ଆମର ବିଘ୍ନେଶିନୀ, ଯାହାର କୋଡ୍ ରହିଛି ଆମର 78932। ତ ସେଇ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଉପରେ ମୋଟ ଋଣ ବାକି ଅଛି ଆମର ଲକ୍ଷେ ଟଙ୍କା। ତା ମାନେ ଏପ୍ରିଲ ମାସ ସୁଦ୍ଧା ସେ ସ୍ୱୟଂସହାୟକ ଗୋଷ୍ଠୀ ଉପରେ ମୋଟ ଋଣ ବାକି ଅଛି ଲକ୍ଷେ ଟଙ୍କା। ତାହେଲେ ଏପ୍ରିଲ ମାସରେ ସେଇ ସ୍ୱୟଂସହାୟକ ଗୋଷ୍ଠୀକୁ କିସ୍ତି ଯେଉଁ ଫିକ୍ସ କରିଛି, ସେ ହିସାବରେ ମୂଳଧନ ଦେବାକୁ ଅଛି 5000 ଟଙ୍କା, ସୁଧ ଦେବାକୁ ଅଛି 1000 ଟଙ୍କା। ତାହେଲେ ଟୋଟାଲ ସେ ସ୍ୱୟଂସହାୟକ ଗୋଷ୍ଠୀକୁ ଦେବାକୁ ଅଛି କେତେ ଟଙ୍କା ନା 6000 ଟଙ୍କା। ତ ସେଇ ମାସ ଏପ୍ରିଲ ମାସରେ ସେଇ ବିଘ୍ନେଶ୍ୱରୀ ସ୍ୱୟଂସହାୟକ ଗୋଷ୍ଠୀ କେବଳ 500 ଟଙ୍କା ହିଁ ପ୍ରଦାନ କରିଛି। ତ ଏଠି ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ଆମକୁ ପ୍ରଥମେ ହିଁ ସୁଧ ନେବାକୁ ପଡ଼ିବ। ତ ସୁଧ ତାକୁ ଦେବାକୁ ଅଛି 1000 ଟଙ୍କା, କିନ୍ତୁ ସେ ପ୍ରଦାନ କରିଛି 500 ଟଙ୍କା। ତାହେଲେ ଆମକୁ ମୂଳଧନ ଘରେ ଏମିତି ଗାର ଦେବାକୁ ପଡ଼ିବ। ଏବେ ସୁଧ ଘରକୁ ଯିବା। ସୁଧ ଘରେ ଲେଖିବା କେତେ ଟଙ୍କା ନା 500 ଟଙ୍କା। ଟୋଟାଲ ରହିଲା କେତେ ଟଙ୍କା ସେ ପ୍ରଦାନ କରିଛି ସେ ମାସ? 500 ଟଙ୍କା ହିଁ ପ୍ରଦାନ କରିଛି। ଏବେ ଯିବା ଦେୟ ବାକି। ତ ଦେୟ ବାକି ଘରେ ତାର ଫାଷ୍ଟ ଯେଉଁ ମୂଳଧନ ବାକି ରହୁଛି, ନିଶ୍ଚିତ ଭାବେ ଯେହେତୁ ସେ ପରିଶୋଧ କରିନି, 5000 ଟଙ୍କା ହିଁ ମୂଳଧନ ରହୁଛି। ତା ସହିତ ଏବେ ଆମକୁ ସୁଧ ଦେଖିବାକୁ ପଡ଼ିବ। ସୁଧ ତାକୁ ଦେବାକୁ ଥିଲା 1000 ଟଙ୍କା, ସେ ପ୍ରଦାନ କରିଛି 500 ଟଙ୍କା। ତାହେଲେ ନିଶ୍ଚିତ ଭାବେ ସୁଧ ବାକି ରହିଛି କେତେ ଟଙ୍କା ନା 500 ଟଙ୍କା। ତ ସେଇ ସ୍ୱୟଂସହାୟକ ଗୋଷ୍ଠୀ ଉପରେ ମୋଟ ଋଣ ବାକି ଅଛି କେତେ ଟଙ୍କା ନା ଲକ୍ଷେ ଟଙ୍କା। ଏଠି ଆମକୁ ମୋଟ ଋଣ ବାକି ଘରେ ଲକ୍ଷେ ଟଙ୍କା ହିଁ ଲେଖିବାକୁ ପଡ଼ିବ। ତ ଏହା ସହିତ ସେହି ଚଳିତ ମାସ ଅର୍ଥାତ୍ ଏପ୍ରିଲ ମାସରେ ଆଉ ଗୋଟେ ନୂତନ ଗୋଷ୍ଠୀ ଋଣ ରହିଛି, ଯାହାର ନାମ ହେଉଛି ରାଧାକୃଷ୍ଣ। ତ ଏଠି ଆମକୁ 5 ନମ୍ବର ଘର ଲେଖିବାକୁ ପଡ଼ିବ। ଇଏ ହେଲା କ'ଣ ନା ରାଧାକୃଷ୍ଣ ସ୍ୱୟଂସହାୟକ ଗୋଷ୍ଠୀ, ଯାହାର ଗୋଷ୍ଠୀର କୋଡ୍ ରହୁଛି 89765। ତ ଏଇ ଯେଉଁ ଗୋଷ୍ଠୀଟି ଯେହେତୁ ଏପ୍ରିଲ ମାସରେ ଋଣ ନେଉଛି, ତାହେଲେ ତାର ଓପନିଂ ହିଁ କିଛି ରହିବ ନାହିଁ, ତ ଆମକୁ ଗାର ଦେବାକୁ ପଡ଼ିବ। ତ ଯେହେତୁ ସେଇ ମାସ ନେଇଛି, ତାହେଲେ ତାର ଚଳିତ ମାସର ଦେୟ ବି କିଛି ନାହିଁ, ବକେୟା ଋଣ ବି କିଛି ନାହିଁ, ଦେୟ ବାକି ବି କିଛି ନାହିଁ। କିନ୍ତୁ ମୋଟ ଋଣ ବାକି ଘରେ ଯେହେତୁ ସେ ଏପ୍ରିଲ ମାସରେ ଋଣ ନେଇଛି, ତ ଆମକୁ ଲେଖିବାକୁ ପଡ଼ିବ 50,000 ଟଙ୍କା। ଯେହେତୁ ସେ ଋଣ ନେଇଛି, ତାହେଲେ ସେଇ ଯେଉଁ ରାଧାକୃଷ୍ଣ ସ୍ୱୟଂସହାୟକ ଗୋଷ୍ଠୀ ଉପରେ 50,000 ଟଙ୍କା ଏପ୍ରିଲ ମାସ ସୁଦ୍ଧା କ'ଣ ରହିଲା ନା ଋଣ ବାକି ରହିଲା। ତ ଆମକୁ ଏହାକୁ ବାଧ୍ୟତାମୂଳକ ଲେଖିବାକୁ ପଡ଼ିବ। ତ ଏବେ ଯିବା ସେଇ ଏପ୍ରିଲ ମାସର ସମସ୍ତ ଋଣ ବିବରଣୀକୁ ଲେଖିଲା ପରେ ଆମକୁ ମୋଟ କରିବାକୁ ପଡ଼ିବ। ତ ମୋଟରେ ଆମର ଯେଉଁ ପାଞ୍ଚଟି ସ୍ୱୟଂସହାୟକ ଗୋଷ୍ଠୀ ଉଦାହରଣ ସ୍ୱରୂପ ଦିଆଗଲା, ତ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ମୋଟ ବକେୟା ଋଣର ପରିମାଣ କେତେ ହେଲା ନା 45,000, 60,000, 15,000 ଆଉ ଲକ୍ଷେ। ତ ଆମେ ଯଦି ଆକୁ ମିଶାଉଛନ୍ତି, ତ ଆମର ଆସିବ 2,20,000 ଆସୁଛି। ତାପରେ ଚଳିତ ମାସର ଦେୟ, ତ ସେଇ ଏପ୍ରିଲ ମାସରେ ମୋଟ ମୂଳଧନ କେତେ ଦେବାକୁ ଅଛି? ତ 2000, 3000, 5000, 6500, 11,500। ତାହେଲେ ଆମକୁ ମୂଳଧନ ଦେବାକୁ ଥିଲା ସେଇ ପଞ୍ଚାୟତ ସ୍ତରୀୟ ସଂଘକୁ ଟୋଟାଲ 11,500। ତାପରେ ଯେ ସୁଧ, ତ ସୁଧରେ ଆମର ଅଛି 450, 600, 1050, 150 ହେଲା ଆମର 1200, ଇଏ ହେଲା 1000। ଟୋଟାଲ ଆମର ସୁଧ ଦେବାର ଅଛି କେତେ ଆସିବାର ଅଛି ନା 2200 ଟଙ୍କା ଆସିବାର ଅଛି। ତାହେଲେ ମୋଟ ଆମର 11,500 ପ୍ଲସ୍ 2200, ଆପଣ ଏମିତି ମିଶାଇ ପାରିବେ, ନଚେତ ମୋଟ ଘରକୁ ମଧ୍ୟ ଆମେ ମିଶାଇ ପାରିବା। ତ ଆମର ଟୋଟାଲ ହେଇଯାଉଛି ଆମର 13,700। ତ ଆମେ ଯେତେବେଳେ ମୋଟ କରୁଛନ୍ତି, ଆମେ ଏବେ ଜାଣିପାରିଲେ ଏପ୍ରିଲ ମାସରେ ସେଇ ପଞ୍ଚାୟତ ସ୍ତରୀୟ ସଂଘକୁ ମୋଟ ମୂଳଧନ ଆସିବାର ଥିଲା 11,500, ସୁଧ ଆସିବାର ଥିଲା 2200, ଟୋଟାଲ ଫେରିବାର ଥିଲା କିସ୍ତି ଅନୁସାରେ 13,700। ତ ଏବେ ଆମକୁ ଦେଖିବାକୁ ପଡ଼ିବ ବକେୟା ଋଣର ପରିଶୋଧକୁ ଏବେ ଆମକୁ ଆଡ଼୍ କରିବାକୁ ପଡ଼ିବ। ତ ମୂଳଧନ ଫେରସ୍ତ ହେଇଛି 15,000, 2000 ମିଶିକି ହେଲା ଆମର 17,000 ଟଙ୍କା। ତ ସୁଧ ଏବେ 450, 600, 150, 500, ଆକୁ ଆମକୁ ଆଡ଼୍ କଲେ ଆମକୁ ଆସୁଛି 1700 ଟଙ୍କା। ତ ଟୋଟାଲ ଆମର ଆସିଗଲା କେତେ ନା 18,700 ଟଙ୍କା। ତ ଆମେ ଜାଣିଗଲେ ବକେୟା ଋଣ ପରିଶୋଧ ଆସିଗଲା କେତେ ନା ଆମର 18,700 ଆସିଲା। ଏବେ ଯିବା ଦେୟ ବାକି। ତ ଦେୟ ବାକି ହିସାବରେ ଆମର ମୂଳଧନରୁ ବାକି ରହିଲା କେତେ ଟଙ୍କା ନା 8000 ଟଙ୍କା, ସୁଧ ବାକି ରହିଲା ଆମର କେତେ ନା 500 ଟଙ୍କା। ତ ଏପ୍ରିଲ ମାସର ଶେଷ ସୁଦ୍ଧା ମୋଟ ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସ୍ୱୟଂସହାୟକ ଗୋଷ୍ଠୀ ଉପରେ ଋଣ ବକେୟା ରହିଲା ତ 43,000, 60,000, ଲକ୍ଷେ ଆଉ 50,000 ମିଶିଲେ ଆମର ହେଉଛି କେତେ ନା 2,53,000। ତ ଏହା ଥିଲା ଆପଣମାନଙ୍କର ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏପ୍ରିଲ ମାସରେ କେମିତି ମାସିକ ଋଣ ପରିଶୋଧ ବିବରଣୀ ଲେଖାଯାଉଛି। ତ ଗୋଟିଏ ଦକ୍ଷ ନଥିପତ୍ର ପରିଚାଳିକା ଯେତେବେଳେ ଏପ୍ରିଲ ମାସର ପୁରା ରିପୋର୍ଟ ଠିକ୍ ଭାବରେ ଉପସ୍ଥାପନ କରିସାରିବ, ତାହେଲେ ନିଶ୍ଚିତ ଭାବେ ସେ ମେ ମାସର ଓପନିଂକୁ ହିଁ ଲେଖିପାରିବ। ତ ସେଇ ମେ ମାସରେ ଆମେ କେମିତି ଓପନିଂ ଲେଖିବା, ସେ ସମ୍ବନ୍ଧରେ ଆମେ ଦ୍ୱିତୀୟ ଫର୍ମାଟ୍ରେ ହିଁ ଆଲୋଚନା କରିବା। ତ ପ୍ରଥମ ରହିଲା ମାସର ନାମ। ତ ମାସର ନାମ ଆମେ ଏଠି ଲେଖିବା କ'ଣ ନା ମେ 2021।
ତ ଏବେ ଆମକୁ ଦେଖିବାକୁ ପଡ଼ିବ ଏପ୍ରିଲ ମାସରେ କେଉଁ କେଉଁ ସ୍ୱୟଂସହାୟକ ଗୋଷ୍ଠୀ ଉପରେ ଆମର ଏପ୍ରିଲ ମାସ ଶେଷ ସୁଦ୍ଧା ଋଣ ବକେୟା ଅଛି। ତ ଫାଷ୍ଟ ଆମର ରହିଲା କିଏ ନା ମା ମଙ୍ଗଳା। ତ 1 ନମ୍ବର ଘରେ ଆମେ ଲେଖିବା କ'ଣ ନା ମା ମଙ୍ଗଳା। ଗୋଷ୍ଠୀର କୋଡ଼ ଅଛି କେତେ ନା 48567। ମୋଟ ବକେୟା ଋଣର ପରିମାଣ। ତାହେଲେ ଏପ୍ରିଲ ମାସର ଶେଷରେ ସେଇ ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀ ଉପରେ ଋଣ ବାକି ଥିଲା 43,000। ଅର୍ଥାତ୍ ମେ ମାସର ଆରମ୍ଭରେ ସେଇ ଗୋଷ୍ଠୀ ଉପରେ ଋଣ ବାକି ଅଛି କେତେ ନା 43,000 ଟଙ୍କା ବାକି ଅଛି। ତ ଯେହେତୁ ଏପ୍ରିଲ ମାସରେ ସେଇ ସ୍ୱୟଂସହାୟକ ଗୋଷ୍ଠୀର କୌଣସି କିସ୍ତି ଖିଲାପି ନାହିଁ, ତ ଯେହେତୁ ସେ ଫିକ୍ସ କରିଛି ମୂଳଧନ 2000 ଟଙ୍କା ଦେବ ବୋଲିକିନି, ତାହେଲେ ଆମେ ଚଳିତ ମାସର ଦେୟରେ ଆଖି ବୁଜି ଲେଖିପାରିବା ମୂଳଧନ ଘରେ କେତେ ନା 2000, ସୁଧ 43,000 ଟଙ୍କାର କେତେ ନା 430 ଟଙ୍କା। ତ ଟୋଟାଲ ହେଲା 2430 ଟଙ୍କା। ଏତିକି ଆମକୁ ଲେଖିପାରିବା। ତାପରେ ରସିଦ ଆସିଲେ ଆମେ ବକେୟା ଋଣ ପରିଶୋଧ, ଦେୟ ବାକି ଆଉ ମୋଟ ଋଣ ବାକି ଘରକୁ ହିଁ ଫିଲ୍ଅପ୍ କରିବା, କିନ୍ତୁ ଆରମ୍ଭରୁ ହିଁ ଆମେ ଏତିକି ଡାଟା ଲେଖିପାରିବା। ସେଇଭଳି ଆମର ଆସିଲା ଦ୍ୱିତୀୟ ସ୍ୱୟଂସହାୟକ ଗୋଷ୍ଠୀ। ତ ଦ୍ୱିତୀୟ ସ୍ୱୟଂସହାୟକ ଗୋଷ୍ଠୀ ଅଛି ଆମର କ'ଣ ନା ପ୍ରଗତି ଅଛି। ପ୍ରଗତିର ଗୋଷ୍ଠୀର କୋଡ଼ ଅଛି କେତେ ନା 48231। ତ ସେଇ ସ୍ୱୟଂସହାୟକ ଗୋଷ୍ଠୀ ଉପରେ ଏପ୍ରିଲ ମାସର ଶେଷ ସୁଦ୍ଧା ଋଣ ବାକି ଅଛି କେତେ ଟଙ୍କା ନା 60,000 ଟଙ୍କା ହିଁ ଋଣ ବାକି ଅଛି। ତ ଏବେ ଯିବା ମୋଟ ମୂଳଧନ କେତେ ବାକି, ମାନେ ଦବାକୁ ଅଛି ସେଇ ମାସରେ, ମେ ମାସରେ। ତ ଆମେ ଦେଖୁଛନ୍ତି ତାର ମୂଳଧନ କିସ୍ତି ଖିଲାପି ହିସାବରେ 3000 ଅଛି, ଅର୍ଥାତ୍ ତାର ଯେଉଁ କିସ୍ତି ଫିକ୍ସ କରିଥିଲା ନିଶ୍ଚିତ ଭାବେ 3000 ଟଙ୍କିଆ ହିଁ କିସ୍ତି ସେ ଫିକ୍ସ କରିଛି। ତାହେଲେ ତାର ବାକି ଅଛି 3000 ଟଙ୍କା ମୂଳଧନ, ଏ ମାସରେ ବି ମୂଳଧନ ତାକୁ ଦେବାକୁ ଅଛି 3000। ତାହେଲେ ଟୋଟାଲ ମୂଳଧନ ମେ ମାସରେ ତାକୁ ଦେବାକୁ ଅଛି କେତେ ଟଙ୍କା ନା 6000 ଟଙ୍କା ହିଁ ଦେବାକୁ ଅଛି। ସୁଧ, ତ ସୁଧ ଆମର ଦେଖନ୍ତୁ ସେ ମାସରେ କୌଣସି ବାକି ନାହିଁ ଏପ୍ରିଲ ମାସରେ। ତାହେଲେ ଏଇ ମାସ ସୁଦ୍ଧା ଆମର ମେ ମାସ ହିସାବରେ ତାର କିସ୍ତିରେ ସୁଧ ବାକି ଅଛି କେତେ ଟଙ୍କା ନା 600 ଟଙ୍କା ଦେବାକୁ ଅଛି। ତାହେଲେ ମୋଟ ଟୋଟାଲ ଦେବାକୁ ଅଛି କେତେ ଟଙ୍କା ନା 6600 ଟଙ୍କା। ତାପରେ ଆସିଲା ତୃତୀୟ ସ୍ୱୟଂସହାୟକ ଗୋଷ୍ଠୀ ମାତୃଶକ୍ତି, ଯାହା ଉପରେ କୌଣସି ଋଣ ବାକି ନାହିଁ। ତେଣୁ ଆମେ ଆଉ ମେ ମାସରେ ସେ ମାତୃଶକ୍ତି ସ୍ୱୟଂସହାୟକ ଗୋଷ୍ଠୀକୁ ନେବାର କୌଣସି ଆବଶ୍ୟକତା ନାହିଁ। ତ ଏବେ ଯିବେ ଆମର ଚତୁର୍ଥ ସ୍ୱୟଂସହାୟକ ଗୋଷ୍ଠୀ, ଯିଏ ଅଛି ବିଘ୍ନେଶିନୀ। ତ ଆମର ଏବେ 3 ନମ୍ବର ଆସିଗଲା କ'ଣ ମେ ମାସ ପାଇଁ ବିଘ୍ନେଶିନୀ ସ୍ୱୟଂସହାୟକ ଗୋଷ୍ଠୀ, ଯାହାର କୋଡ଼ ରହିଲା କେତେ ନା 78932। ତ ସେଇ ସ୍ୱୟଂସହାୟକ ଗୋଷ୍ଠୀ ଉପରେ ବାକି ଅଛି କେତେ ଟଙ୍କା ନା ଲକ୍ଷେ ଟଙ୍କା ବାକି ଅଛି। ତ ଆମକୁ ଏଠି ଲକ୍ଷେ ଲେଖିବାକୁ ପଡ଼ିବ। ତା ସହିତ ଚଳିତ ମାସର ଦେୟ, ତ ଆମେ ଜାଣିପାରୁଛୁ ସେ ନିଶ୍ଚିତ ଭାବେ 5000 ଟଙ୍କିଆ ହିଁ କିସ୍ତି ଫିକ୍ସ କରିଛି। ତ ପୂର୍ବ ମାସରେ ସେ କୌଣସି ମୂଳଧନ ଫେରସ୍ତ କରି ନାହିଁ। ତାହେଲେ ମେ ମାସରେ, ମେ ମାସ ପାଇଁ 5000, ଏପ୍ରିଲ ମାସରେ ବାକି ଅଛି 5000, ତାହେଲେ ଟୋଟାଲ ମୂଳଧନ ସେ ସ୍ୱୟଂସହାୟକ ଗୋଷ୍ଠୀକୁ ଦେବାକୁ ଅଛି 10,000 ଟଙ୍କା। ସେଇଭଳି ସୁଧ କଥା ଯଦି ଚିନ୍ତା କରିବା, ତାହେଲେ ମେ ମାସ ପାଇଁ ସୁଧ ହେଉଛି ଆପଣମାନଙ୍କର 1000 ଟଙ୍କା। ତା ସହିତ ପୂର୍ବ ମାସରେ ଦେଖନ୍ତୁ ସୁଧ ବାକି ଥିଲା ଆମର 500 ଟଙ୍କା, ଟୋଟାଲ 1500 ଟଙ୍କା ହିସାବରେ ତାକୁ ସୁଧ ମଧ୍ୟ ଦେବାକୁ ଅଛି। ତାହେଲେ ଏଠି ଆମକୁ ସୁଧ ଘରେ 1500 ଲେଖିବାକୁ ପଡ଼ିବ। ତାହେଲେ ଟୋଟାଲ ମୋଟ ହେଇଗଲା କେତେ ନା 11,500 ଟଙ୍କା। ମୋଟ ଘରେ ଆମେ 11,500 ହିଁ ଲେଖିବା। ତାପରେ ଆସିଲା ଆମର ଚତୁର୍ଥ ସ୍ୱୟଂସହାୟକ ଗୋଷ୍ଠୀ, ଯାହାର ନାଁ ହେଲା ଆମର ରାଧାକୃଷ୍ଣ, ଯାହାର କୋଡ଼ ଅଛି 89765। ତ ସେଇ ସ୍ୱୟଂସହାୟକ ଗୋଷ୍ଠୀ ଯେହେତୁ ନୂତନ ଋଣ ଏପ୍ରିଲ ମାସରେ ନେଇଥିଲା, ତାହେଲେ ମୋଟ ଋଣ ବକେୟା ଅଛି ଆମର କେତେ ଟଙ୍କା ନା 50,000 ଟଙ୍କା ଅଛି। ତ ଚଳିତ ମାସର ଦେୟ ମନେ କରାଯାଉ ସେ ଫିକ୍ସ କରିଛି ମୂଳଧନ 2000 ଟଙ୍କା ଦେବ, ତାହେଲେ ଆମକୁ ମୂଳଧନ ଘରେ 2000 ହିଁ ଲେଖିବାକୁ ପଡ଼ିବ। ତାହେଲେ ସୁଧ ନିଶ୍ଚିତ ଭାବେ ଆସୁଛି 500 ଟଙ୍କା, ତାହେଲେ ମୋଟ ଆସିଲା କେତେ ନା 2500 ଟଙ୍କା। ତ ଗୋଟେ ଦକ୍ଷ ନଥିପତ୍ର ପରିଚାଳିକା ନିଶ୍ଚିତ ଭାବେ ଯଦି ତାର ଠିକ୍ ଭାବରେ କାମ କରୁଛି, ତାହେଲେ ଗୋଟିଏ ମାସର ଏଣ୍ଡ ହେଲା ପରେ ସେ ନିଶ୍ଚିତ ଭାବେ ତା ପର ମାସର କେତେ ଋଣ ବକେୟା ଅଛି, ଚଳିତ ମାସରେ ସେଇ ସ୍ୱୟଂସହାୟକ ଗୋଷ୍ଠୀକୁ କେତେ ଦେୟ ଦେବାର ଅଛି, ତ ତାହା ସେ ନିଶ୍ଚିତ ଭାବେ କାଲକୁଲେସନ୍ କରିକି ସେତକ ଫର୍ମାଟକୁ ସେ ପୂରଣ କରିପାରିବ। ତାପରେ ନେକ୍ସଟ ଯାହା ରହିଲା ଆମକୁ ମାସର ଶେଷରେ ହିଁ ପୂରଣ କରିବାକୁ ପଡ଼ିବ, ଯେତେବେଳେ ଆମେ ଗୋଷ୍ଠୀ ବିନିଯୋଗ ପାଣ୍ଠିର ବ୍ୟାଙ୍କ ପାସବୁକ୍ ଅପଡେଟ୍ କରୁଛନ୍ତି, ତା ସହିତ ସ୍ୱୟଂସହାୟକ ଗୋଷ୍ଠୀ ଯେଉଁ ଋଣ ଗୋଷ୍ଠୀ ବିନିଯୋଗ ପାଣ୍ଠି ଆକାଉଣ୍ଟରେ ଫେରସ୍ତ କରିଛି ତାର ଲୋନ୍ ରସିଦ ଯେତେବେଳେ ଆମେ ସଂଗ୍ରହ କରୁଛନ୍ତି, ସେତେବେଳେ ହିଁ ଆମେ ଆଉ ଯେଉଁ ବାକି ରହିଲା ତାକୁ ହିଁ ପୂରଣ କରିପାରିବା। ତ ଏହି ଉଦାହରଣରେ ଆମେ ସ୍ୱୟଂସହାୟକ ଗୋଷ୍ଠୀର ଋଣ ପରିଶୋଧ କରିବାର ବିଭିନ୍ନ କଣ୍ଡିସନକୁ ନେଇକି ହିଁ ଆଲୋଚନା କଲେ, ଯେପରିକି ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀ ତାର କିସ୍ତି ଅନୁସାରେ ସେ ଋଣ ପରିଶୋଧ କରୁଛି, କେଉଁଠି ସେ କିସ୍ତି ଅନୁସାରେ ଋଣ ପରିଶୋଧ କରୁନାହିଁ, କେଉଁଠି ସେ କେବଳ ସୁଧ ହିଁ ପରିଶୋଧ କରୁଛି, କେଉଁଠି ଅଧିକ ତାର କିସ୍ତି ଅନୁସାରେ ଅଧିକ ହିଁ ସେ ପରିଶୋଧ କରୁଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କଲେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।